ନେପାଳ ପରି ପରିସ୍ଥିତି କରିବାକୁ ଷଡ଼ଯନ୍ତ୍ର କଲା କିଏ? ଜେଲ ଭାଙ୍ଗି ଖସି ଆସିଛନ୍ତି 17,000ରୁ ଅଧିକ ନେପାଳ କଏଦୀ। ଓଡ଼ିଶାକୁ ବି ଛୁଇଁପାରେ ବିପଦ, ରୁହନ୍ତୁ ସାବଧାନ। ଭାରତକୁ ଆଖି ଉଠାଇ ଚାହିଁଲେ ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଭାରତରେ ନେପାଳ ପରି ପରିସ୍ଥିତି କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରାଯାଇଛି। ନେପାଳ ଦେଶର ଅପରାଧୀ ଆଉ ହତ୍ୟାକାରୀମାନେ ଏବେ ଭାରତ ଉପରେ ଲୋଭିଲା ଆଖି ପକାଇଛନ୍ତି। ନେପାଳ ପରେ ଏବେ ସେମାନଙ୍କର ବଡ଼ ଟାର୍ଗେଟ ହେଉଛି ଆମ ଦେଶ ଭାରତ। ତେଣୁ ଏବେ ସାରା ଭାରତକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଏବେ ସାବଧାନ, କାରଣ ଭାରତକୁ ମାଡ଼ି ଆସୁଛନ୍ତି ନେପାଳର କଏଦୀ। ପଡ଼ୋଶୀ ଦେଶ ହୋଇଥିବାରୁ ନେପାଳର କଏଦୀ ପ୍ରଥମେ ଭାରତକୁ ଟାର୍ଗେଟ କରୁଛନ୍ତି। ତେବେ ହିଂସାକାଣ୍ଡ ସମୟରେ ନେପାଳର ବିଭିନ୍ନ ଜେଲ ଭାଙ୍ଗି ପ୍ରାୟ 17,000ରୁ ଅଧିକ କଏଦୀ ଫେରାର ଥିବାରୁ ସେମାନେ ଭାରତକୁ ଅନୁପ୍ରବେଶ କରିବା ଆଶଙ୍କା ବଢୁଛି। ଆଉ ସେହି ଆଶଙ୍କା ସେତେବେଳେ ସତ ହୋଇଛି, ଯେତେବେଳେ ଇଣ୍ଡୋ ନେପାଳ ସୀମାରେ 35 ଜଣ ନେପାଳ କଏଦୀଙ୍କୁ ଅଟକ ରଖାଯାଇଛି। ସୀମାରେ ସଶସ୍ତ୍ର ବଳ କଡ଼ା ପହରା ଦେଇ ପଇଁତରା ମାରୁଥିବା ନେପାଳୀ କଏଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। କିନ୍ତୁ ଏବେ ବି ନେପାଳ ଦେଶରେ ପରିସ୍ଥିତି ସୁଧୁରି ନଥିବାରୁ ଆଗକୁ ଭାରତ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ସଶସ୍ତ୍ର ସୀମା ବଳ ଦ୍ୱାରା ଭାରତ ନେପାଳ ସୀମାରୁ ନେପାଳ ଜେଲରୁ ଫେରାର ଥିବା ଏ ସମସ୍ତ କଏଦୀଙ୍କୁ ଅଟକ ରଖାଯାଇଛି। ଉତ୍ତରପ୍ରଦେଶ ସୀମାରେ 22 ଜଣ କଏଦୀ, ବିହାର ସୀମାରେ 10 ଜଣ କଏଦୀ ଏବଂ ପଶ୍ଚିମବଙ୍ଗ ସୀମାରୁ 3 ଜଣ କଏଦୀଙ୍କୁ ଧରାଯାଇଛି। ଏହି ଧରପକଡ଼ ଏବଂ ଅନୁପ୍ରବେଶ ବେଳେ କଏଦୀଙ୍କ ଅଟକ ସଂଖ୍ୟା ଆଗକୁ ବଢିପାରେ ବୋଲି କୁହାଯାଉଛି, କାରଣ ନେପାଳ ସୀମାରୁ ଭାରତକୁ କଏଦୀମାନେ ଏବେ ବି ଆସୁଥିବା ସନ୍ଦେହ କରାଯାଉଛି। ଭାରତ ନେପାଳ ସୀମା ପାଖାପାଖି 1751 କିଲୋମିଟର ଲାଗୁଥିବାରୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଆଦି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା ସତର୍କ ରହି ପୁରା ପଇଁତରା ମାରୁଛନ୍ତି ଆଉ ଉତ୍ତରାଖଣ୍ଡରେ ନେପାଳ ସୀମାକୁ ସିଲ୍ କରାଯାଇଛି। ତେବେ ନେପାଳରୁ ଫେରାର ଥିବା ଏହି କଏଦୀମାନେ ନେପାଳ ସମେତ ଭାରତ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ତେଣୁ ଆମେମାନେ ମଧ୍ୟ ଏବେ ସାବଧାନ ହୋଇଯିବା ଉଚିତ। ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି, ଯେଉଁ ଜେଲ ଗୁଡ଼ିକରୁ କଏଦୀମାନେ ଫେରାର ହୋଇଛନ୍ତି, ସେହି ଜେଲ ଗୁଡ଼ିକ ଭାରତ ସୀମାକୁ ଲାଗିଛି। ତେଣୁ ଏହି କଏଦୀମାନେ ଭାରତରେ ପ୍ରବେଶ କରିପାରନ୍ତି। ତେବେ ଭାରତରେ ଏମିତି ଅସ୍ଥିରତା ସୃଷ୍ଟି କରିବା ପାଇଁ ଜାଣିଶୁଣି ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ବୋଲି ଆଶଙ୍କା କରାଯାଉଛି। ଆଉ ଯଦି ଏହା ସତ ହୋଇଥାଏ, ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ପଦକ୍ଷେପ ନେବା ନିଶ୍ଚିତ। Bureau report, G7 Odia.